ଆଜିଠୁ ତାରା ସାଙ୍ଗରେ ସବୁ ରିଶ୍ତା ଭାଙ୍ଗି ଦଉଛି। ଆଉ ତୁଳସୀ, ଚନ୍ଦନ, ବାପା, ତମେ ଏମିତି କଲ ହିଁ କାହିଁକି? ମୁଁ ସେଇଥିପାଇଁ କରିଥିଲି, କାହିଁକି ତୁଳସୀ ମାମାକୁ ଛାଡ଼ିକି ପଳେଇ ଯାଇଥିଲା ଆଉ ମୁଁ ବି ତାକୁ କାଟି ଦେଇଥିଲି, ସେଇଥିପାଇଁ। ଲେକିନ୍ ତୁ ଏଇଖିଣା କାହିଁ କରୁଛୁ ଏମିତି ସବୁ? ତମେ ଏଇଟା ବହୁତ ଭୁଲ କରିଛ ଚନ୍ଦନ। ଏଟା ମୁଁ କିଛି ଭୁଲ କରିନି, ମୁଁ ସବୁ ଠିକ୍ କରିଛି। ତମେ ଏଇଟାରେ ବହୁତ ପସ୍ତେଇବ ଚନ୍ଦନ। ତମେ ତମ ଆଉ ଆଜିଠୁ ମୁଁ ସବୁ ବନ୍ଧନ ତୁମଠାରୁ ଭାଙ୍ଗି ଦଉଛି। ବହୁତ ଭଲ ବାପା। କେଟି, ମୋ ଝିଅ କେଟି। କେଟି, ବାପା, ବାପା। ଚନ୍ଦନ, ଏବେ ତୁମେ ଏମିତି କେବେ ବି କରିବନି, ବୁଝିଲ ଚନ୍ଦନ? ବାପା, ତମେ ଏଇଖିନା ମୋ ମା ସାଙ୍ଗରେ ବାହା ହବ ଆଉ ଏଟା ସତରେ ଏଇଖିନା ହବ। ହଁ କେଟି, ମୁଁ ଏଇଖିନା ହବି। ଚନ୍ଦନ, ମୋ ମା ପୁଣି କଥା ତୁମେ। ମୁଁ ଆଜି ବହୁତ ଖୁସି ମା, ମୋତେ ମୋ ବାପା ମିଳିଗଲେ। ହେଲେ ମୁଁ ଏଇଖିନା ତାରା ସବୁ ରିଶ୍ତା ଭାଙ୍ଗି ଦଉଛି। ଚନ୍ଦନ, ତମେ ବହୁତ ଭୁଲ କଲ। ହଁ ଚନ୍ଦନ, ତୁଇ ବହୁତ ଭୁଲ କରୁଛୁ। ମା, ମୁଁ କିଛି ଭୁଲ କରିନି। ଏସବୁ ମୋତେ କରିବା ହିଁ କଥା ଆଉ ଆଗରୁ ଏସବୁ କରିବା କଥା। କାହିଁକି ଏଟାରେ ତୁଳସୀର କୋଉ ଭୁଲ ନୁହେଁ। ହଉ, ଠିକ୍ ଅଛି, ତୁ ଯାହା କରୁଛୁ କର। ଠିକ୍ ଅଛି ମା, ଠିକ୍ ଅଛି। ଏବେ ମୁଁ କ'ଣ ତମ ରୁମକୁ ଯାଇପାରିବି ଚନ୍ଦନ? ବିଲକୁଲ, କାହିଁକି ନୁହେଁ? ଆରେ ମା, ତୁମେ ଜେଲରୁ ବାହାରି ପଳେଇ ଆସିଲ? ହଁ, ସେ ସବୁ ପୁରୁଣା ସବୁ କେସ୍ ମିଟିଂ ମୁଁ ପଳେଇ ଆସିଲି। ଆଚ୍ଛା ହଁ, ତୁ କ'ଣ ପାଇଁ ଡାକିଲୁ ମୋତେ? ସିଏ ଯେଉଁ ବର୍ଷ ପୂର୍ବରୁ ଆମେ ଯେଉଁ କେଟିକୁ ମାରିଥିଲେ ନା, ସିଏ ଆଜି ପୁଣି ଏଠି ଆସିଛି ତା ମା ସାଙ୍ଗରେ। ସିଏ ବି କ'ଣ ଏମିତି? ସାମ୍ନାରେ ଦେଖ, ତୁ ସାମ୍ନାରେ ଦେଖ। କ'ଣ ହେଲା ମା? ତମେ ମାନେ ଏସବୁ କାମ କରିଛ?